ଗିଲ୍ର ଇଂଲଣ୍ଡରେ ଡବଲ ସେଞ୍ଚୁରୀ ମ୍ୟାଜିକ୍। କ୍ରିକେଟ ଦୁନିଆରେ ଗିଲ୍ର ଗର୍ଜନ। ଶୁଭମନ୍ ଗିଲ୍ ରଚିଲେ ନୂଆ ଇତିହାସ। ଭାରତୀୟ କ୍ରିକେଟ ଇତିହାସରେ କେବଳ ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ଅଧିନାୟକ ଶୁଭମନ୍ ଗିଲ୍, ଯିଏକି ଇଂଲଣ୍ଡ ବିରୁଦ୍ଧରେ ଦ୍ୱିତୀୟ ଟେଷ୍ଟରେ 269 ରନ୍ କରି ସଫଳତା ହାସଲ କରିଥିଲେ। ସୁନୀଲ ଗାଭାସ୍କର ହେଉଛନ୍ତି ସେଇ ଯୁବକ, ଯିଏକି ଇଂଲଣ୍ଡ ବିରୁଦ୍ଧରେ ଇଂଲଣ୍ଡ ମାଟିରେ ଖେଳି ଦୁଇ ଶତକ ହାସଲ କରିଥିଲେ। ସେ ପ୍ରଥମେ ଏହା ରେକର୍ଡ କରିଥିଲେ। ସେ ଓଭାଲ ଟେଷ୍ଟରେ ଚତୁର୍ଥ ଇନିଂସରେ 221 ରନ୍ ହାସଲ କରିଥିଲେ, ଯାହାକି ଏକ ଉଦାହରଣ ସୃଷ୍ଟି କରିଥିଲା। ଏହି ମ୍ୟାଚ୍କୁ ଭାରତର ଅତୁଳନୀୟ ଇନିଂସ ବୋଲି ବିବେଚନା କରାଯାଏ। ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଭାରତର ଟେଷ୍ଟ କ୍ରିକେଟ ଖେଳାଳି ଭାବରେ ପରିଗଣିତ କରାଯାଏ। ସେ 2002ରେ ଓଭାଲ କ୍ରିକେଟରେ ଇଂଲଣ୍ଡ ବିରୁଦ୍ଧରେ 217 ରନ୍ କରି ଦମଦାର ପ୍ରଦର୍ଶନ ଦେଖାଇଥିଲେ। ସେ ଗାଭାସ୍କରଙ୍କ ପରେ ଏହି ସ୍କୋର କରିଥିଲେ। ବର୍ଷା ଯୋଗୁଁ ଏହି ମ୍ୟାଚ୍ଟି ଡ୍ର ହୋଇଯାଇଥିଲା, କିନ୍ତୁ ଏହି ମ୍ୟାଚ୍ଟି ଇତିହାସରେ ଲିପିବଦ୍ଧ ହୋଇ ରହିଗଲା। 2025ରେ ଆସିଲେ ଶୁଭମନ୍ ଗିଲ୍। ସେ ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚ୍ ଖେଳିଥିଲେ, ଯାହା ସବୁଦିନ ପାଇଁ ମନେ ରହିବ। ଶୁଭମନ୍ ଗିଲ୍ ସମୁଦାୟ 269 ରନ୍ ହାସଲ କରିଥିଲେ। ତାଙ୍କର ଏହି ଇନିଂସରେ ସେ ଦୁଇ ଶତକ ହାସଲ କରିଥିଲେ। ସେ ଆଝାରୁଦ୍ଦିନଙ୍କ ରେକର୍ଡ ଭାଙ୍ଗି ସର୍ବୋତ୍ତମ ସ୍କୋର କରିଥିଲେ। ପରେ ପରେ ଶୁଭମନ୍ ଗିଲ୍ ଭାରତୀୟ ଇନିଂସକୁ ସୁରକ୍ଷିତ ସ୍ଥିତିରେ ପହଞ୍ଚାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।